ବର୍ତ୍ତମାନର ସବୁଠାରୁ ବଡ଼ ଖବର, କରୋନାରେ ଆକ୍ରାନ୍ତ ହେଲେ ଆଇସିଏମ୍ଆର୍‌ର ବରିଷ୍ଠ ଗବେଷକ। ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସକୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଜଣେ ବରିଷ୍ଠ ଗବେଷକ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଇସିଏମ୍ଆର୍‌ର ଏହି ବରିଷ୍ଠ ଗବେଷକ ଜଣକ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିବା ପରେ ପୁରା ବିଲ୍ଡିଂକୁ ବିଶୋଧନ କରାଯିବ ଏବଂ 2 ଦିନ ପର୍ଯ୍ୟନ୍ତ ବିଲ୍ଡିଂ ବନ୍ଦ ରହିବ ବୋଲି ଜାଣିବାକୁ ମିଳିଛି। ମୁମ୍ବାଇର ଏହି ଗବେଷକ ଜଣକ କିଛି ଦିନ ତଳେ ଦିଲ୍ଲୀକୁ ଯାଇଥିଲେ। ସେଠାରୁ ସେ ସଂକ୍ରମିତ ହୋଇଥିବାର ସନ୍ଦେହ କରାଯାଉଛି। ରବିବାର ସକାଳେ ସେ କରୋନା ଆକ୍ରାନ୍ତ ବୋଲି ରିପୋର୍ଟରୁ ଜାଣିବାକୁ ମିଳିଛି। ସେ ଆଇସିଏମ୍ଆର୍‌ର National Institute of Research and Reproductive ହେଲ୍ଥର ଗବେଷକ। ଗତ ସପ୍ତାହରେ ଆଇସିଏମ୍ଆର୍ ନିର୍ଦ୍ଦେଶକ ଜେନେରାଲ ଡକ୍ଟର ବଳରାମ ଭାର୍ଗବଙ୍କ ସହ ଅନ୍ୟ କିଛି ବରିଷ୍ଠ ଗବେଷକଙ୍କୁ ନେଇ ଗଠିତ ହୋଇଥିବା ବୈଠକରେ ଏହି ଗବେଷକ ଜଣକ ମଧ୍ୟ ସାମିଲ ଥିଲେ। ଗବେଷକ ଜଣକ କୋଭିଡ ପଜିଟିଭ ଜଣାପଡ଼ିବା ପରେ ସମସ୍ତ କର୍ମଚାରୀମାନଙ୍କୁ ଘରେ ରହି କାମ କରିବାକୁ କୁହାଯାଇଛି। 2 ଦିନ ଧରି କାର୍ଯ୍ୟାଳୟ ବନ୍ଦ ରହିବା ପରେ ତାହାକୁ ବିଶୋଧନ କରାଗଲେ ଯାଇ ପୁଣି ଥରେ କାର୍ଯ୍ୟାଳୟ ଖୋଲିବ ବୋଲି ସୂଚନା ରହିଛି। କେବଳ କୋଭିଡ-19 ଟିମ୍ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଇଏ ଥିଲା ଏକ ବଡ଼ ରିପୋର୍ଟ, ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆଇସିଏମ୍ଆର୍ ଗବେଷକ ହୋଇଛନ୍ତି କରୋନାରେ ଆକ୍ରାନ୍ତ ଏବଂ ସମସ୍ତ କର୍ମଚାରୀଙ୍କୁ କୁହାଯାଇଛି ଘରୁ ରହି କାମ କରିବାକୁ। ଏବଂ ଆଗକୁ ଏନେଇ କ'ଣ ରହିବ ସମ୍ପୂର୍ଣ୍ଣ ରିପୋର୍ଟ ଆପଣମାନେ ଜାଣିବାକୁ ଚାହୁଁଥିଲେ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।